ବାର ବ୍ରତକୁ ନେଇ ଆମ ପୁରାଣ ସମୃଦ୍ଧ। ମା ମାନେ କରନ୍ତି ଆଜ୍ଞା 12, 13 ନୁହଁ କି 11 ନୁହଁ, ଇଏ ହେଉଛି ଆଜ୍ଞା 12। କେତେ ପ୍ରକାର ବାର ମା ମାନେ କରନ୍ତି ଆମ ପୁରାଣ, ଆମ ସଂସ୍କୃତି, ଆମ ଶାସ୍ତ୍ର ମଧ୍ୟରେ ଆଜ୍ଞା। ଜାଗର ବାର ଶିବଙ୍କ ଉଦ୍ଦେଶ୍ୟରେ ମା ମାନେ କରନ୍ତି ଜାଗର ବାର। ପୁଣି ଦୁର୍ଗାଙ୍କ ପୂଜାରେ ଦୁର୍ଗାଷ୍ଟମୀ ବାର କରନ୍ତି ମା ମାନେ। ଖାଲି ଏତିକି ନୁହେଁ, ଦେବାଦେବୀଙ୍କ ଉଦ୍ଦେଶ୍ୟରେ ଆପଣମାନେ ବାର କରନ୍ତି, ବ୍ରତ କରନ୍ତି। ଆଜି ଚାଲିଛି ସେହି ଉଦ୍ଦେଶ୍ୟରେ ପଞ୍ଚକ ବ୍ରତ 5 ଦିନ ବ୍ୟାପୀ ଆପଣମାନେ ପାଳନ କରୁଛନ୍ତି। 6 ଦିନ ନୁହଁ କି 4 ଦିନ ନୁହଁ, ପଞ୍ଚକ ବ୍ରତ ହେଉଛି ଆଜ୍ଞା 5 ଦିନ। ଯଦି 5 କଥା ଆମେ ବିଚାରକୁ ନେବା, ଆମ ପୁରାଣ ମଧ୍ୟରେ ପାଞ୍ଚକୁ ନେଇ ଆମ ପୁରାଣରେ ଅନେକ କଥା ଅଛି, ଆମ ଶାସ୍ତ୍ରରେ ଅନେକ ଗୂଢ଼ ରହସ୍ୟ ପାଞ୍ଚ କଥାକୁ ନେଇ ଆଜ୍ଞା ସମାପନ ହୋଇଯାଇଛି। ଆପଣ କହିବେ କ'ଣ ଗୂଢ଼ ତତ୍ତ୍ୱ ଇଏ ପାଞ୍ଚକୁ ନେଇ ଅଛି, ଆପଣ ବିଚାର କରୁନାହାନ୍ତି। ପଞ୍ଚକ ହୋଇଛି 5 ଦିନ। ଖାଲି ଏତିକି ନୁହେଁ, ଇଏ ଶରୀର ହେଉଛି 5। ଆପଣ କହିବେ ଶରୀର ପୁଣି 5 କ'ଣ? ଖାଲି ଶରୀର ଯେ 5 ସେ କଥା ନୁହଁ, ଏ ମନ ହେଉଛି 5। ତେବେ ସେ ମନ ପୁଣି 5 ମନ କ'ଣ? ତତ୍ତ୍ୱ ପୁଣି ଆପଣମାନେ ବିଚାର କଲେ ତତ୍ତ୍ୱ ଆଜ୍ଞା 5। ଆପଣଙ୍କ ତତ୍ତ୍ୱ ତ ଅନେକ ପ୍ରକାର ଅଛି, ପୁଣି 5 ବୋଲି କାହିଁକି କୁହାଗଲା? ଖାଲି ଏତିକି ନୁହେଁ, ଠାକୁରଙ୍କ ଉଦ୍ଦେଶ୍ୟରେ ଯେଉଁ ଦ୍ରବ୍ୟଟି ସମର୍ପଣ କରାଯାଉଛି ସେ ହେଉଛି ପଞ୍ଚାମୃତ। କେଉଁଦିନ ଆଜ୍ଞା ଷଡ଼ଅମୃତ ବୋଲି କୁହାଯାଇ ନାହିଁ, ସେ ପଞ୍ଚାମୃତ ଲାଗୁଛି ଠାକୁରଙ୍କ ସେବାରେ କାହିଁକି? ପୁଣି ଆପଣମାନେ ଜାଣିଛନ୍ତି ଆଜ୍ଞା, ଆମ ଶାସ୍ତ୍ର ମଧ୍ୟରେ ଥିଲେ ଆଜ୍ଞା ପଞ୍ଚସଖା। ତେଣୁ ପାଞ୍ଚକୁ ନେଇ ପଞ୍ଚକର୍ମ ବୋଲି କୁହାଯାଏ। ପଞ୍ଚ ପାଣ୍ଡବ, ପାଞ୍ଚଜନ୍ୟ ଶଙ୍ଖ, ପଞ୍ଚ କନ୍ୟା ବୋଲି କୁହାଯାଏ। ପାଞ୍ଚକୁ ନେଇ ଆମ ପୁରାଣରେ ଅନେକ କଥା ଆଜ୍ଞା ବିସ୍ତାର ଲାଭ କରିଛି। ତେବେ ଆଜି ଯେଉଁ ପଞ୍ଚକ ବ୍ରତ ଆମେ ପାଳନ କରୁଛୁ, ସମସ୍ତେ ଭକ୍ତବୃନ୍ଦ ପ୍ରାତଃ ସ୍ନାନ ସାରି ପଞ୍ଚକ ବ୍ରତ ପାଳନ କରୁଛେ। ପ୍ରଭୁଙ୍କୁ ପାଇବାକୁ ହେଲେ କ'ଣ ପଞ୍ଚକ ବ୍ରତ ଏକାନ୍ତ ଆବଶ୍ୟକ ନା? ପଞ୍ଚକ ବ୍ରତ ନ କଲେ ଆଜ୍ଞା ଈଶ୍ୱର ପ୍ରାପ୍ତି କେବେ ସମ୍ଭବ ନୁହଁ। ଆପଣମାନେ କହିବେ ଇଏ ପ୍ରାତଃ ସମୟରେ ଉଠି ଗାଧୁଆ ପାଧୁଆ ସାରି ଅଳସ ତ୍ୟାଗ କରି ଶଯ୍ୟା ଛାଡ଼ି ଆମେ ଗାଧୁଆ ପାଧୁଆ କରିବୁ, ଏତେ କଷ୍ଟ ବା କିଏ କରିବ? ବିନା କଷ୍ଟରେ ତ କୃଷ୍ଣ ମିଳନ୍ତି ନାହିଁ। ତେବେ ପଞ୍ଚକ ବ୍ରତ ନ କଲେ ମଧ୍ୟ ପ୍ରଭୁଙ୍କର ନିକଟତର ହେବା ବା ପ୍ରଭୁ ପ୍ରାପ୍ତି କେବେ ସମ୍ଭବ ନୁହଁ। ତେବେ ପଞ୍ଚକ ବ୍ରତ ଆପଣମାନଙ୍କୁ ପୁରାଣର ଯେଉଁ ଭୀଷ୍ମ ପଞ୍ଚକ କଥା ପୂର୍ବ ଅଧ୍ୟାୟରେ ମଧ୍ୟ ବର୍ଣ୍ଣନା ହୋଇଛି। ତେବେ ଅସଲ ପଞ୍ଚକର ତତ୍ତ୍ୱ ଏ ପାଞ୍ଚ କଥାକୁ ଯଦି ଆପଣ ଶିକ୍ଷା ଲାଭ ନ କରିବେ, ପାଞ୍ଚ କଥାକୁ ଯଦି ନ ଛାଡ଼ିବେ ବା ତ୍ୟାଗ ନ କରିବେ, ଏ ପାଞ୍ଚ କଥାକୁ ହୃଦୟଙ୍ଗମ ନ କଲେ ଇଏ ପଞ୍ଚକ ବ୍ରତ କରିବାର ଯଥାର୍ଥତା କିଛି ରହେ ନା। ଆପଣ କହିବେ କେଉଁ ପାଞ୍ଚ କଥା? ତେବେ ପ୍ରଥମରେ ହେଲା ଆଜ୍ଞା କ୍ରୋଧ। ପ୍ରଥମ ଦିନ ଯେଉଁ ପଞ୍ଚକ ବ୍ରତ ଆପଣ ପ୍ରଥମ ଦିନରୁ ଆରମ୍ଭ କଲେ, ଗୋଟିଏ କଥା ହେଲା ଆଜ୍ଞା କ୍ରୋଧକୁ ଆପଣ ଛାଡ଼ି ଦିଅନ୍ତୁ। ଆପଣ କହିବେ ଏମିତି କଥା କଥାରେ ତ ଆମ ମନ୍ତର ମଧ୍ୟରେ କ୍ରୋଧ ଜାଗ୍ରତ ହେଉଛି, କ୍ରୋଧକୁ ଆମେ କେମିତି ଛାଡ଼ିବୁ? ନା, ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ସେ କ୍ରୋଧ ମଣିଷର ପରମ ଅରି, କ୍ଷଣକେ ଚେତନା ନିଅଇ ହରି। କ୍ରୋଧ ଠାରୁ ଇଏ ମଣିଷ ପାଖରେ ଏ କ୍ରୋଧ ଅପେକ୍ଷା ଆଉ ବଡ଼ ଶତ୍ରୁ କେହି ନାହିଁ। କ୍ରୋଧର ବଶବର୍ତ୍ତୀ ହେଲା ପରେ ମନୁଷ୍ୟ ବିଭିନ୍ନ ପ୍ରକାର ଭୁଲ କର୍ମ ମଧ୍ୟ ଠିକ୍ ଭାବି କରିଦେଇଥାଏ, ଅନେକ ଖରାପ କର୍ମ ମଧ୍ୟ କରିଥାଏ, କେବଳ ମାଧ୍ୟମ ଥାଏ ଆଜ୍ଞା କ୍ରୋଧ। ତେଣୁ ପ୍ରଥମ ଦିନ ପଞ୍ଚକ ବ୍ରତରେ ଆପଣ କ୍ରୋଧକୁ ତ୍ୟାଗ କରିଦିଅନ୍ତୁ। କ୍ରୋଧକୁ ଛାଡ଼ିଲେ ଯାଇ ଆମେ ଆଗକୁ ଯିବା। ସତ୍ୟ ଶାନ୍ତି ଯେ ଦୟା କ୍ଷମା, ଏ ଚାରି ପ୍ରଭୁଙ୍କ ମହିମା ବା ସତ୍ୟ ପଥର ଗୋଟିଏ ପାଦ ଆଗକୁ ଆମେ ଆଗେଇ ପାରିବା। ସେଇଥିପାଇଁ ଦୀନକୃଷ୍ଣ ଦାସ ମଧ୍ୟ ସୁନ୍ଦର ପଦଟେ କଲମ କରିଛନ୍ତି। କଲେ କର ଧରି କହୁଅଛି ହେ ଜନେ, କ୍ରୋଧ ଅଭିମାନ ନ ଘେନ ମନେ, କରୁଣା ହୃଦୟ ନିରତେ ହୁଅ, କୃଷ୍ଣ କଥାରେ ଏକା ମନ ଦିଅ ହେ। ଦୀନକୃଷ୍ଣ ଦାସ ସୁନ୍ଦର ଭାବରେ କଲମ କରିଛନ୍ତି, କ୍ରୋଧ ଅଭିମାନ ନଘେନ ମନେ, କରୁଣା ହୃଦୟ ନିରତେ ହୁଅ, କୃଷ୍ଣ କଥାରେ ଏକା ମନ ଦିଅ। ତେଣୁ ପ୍ରଥମ ଦିନରେ କ୍ରୋଧକୁ ତ୍ୟାଗ କଲେ ଯାଇ ପଞ୍ଚକ ବ୍ରତର ପ୍ରକୃତ ମାହାତ୍ମ୍ୟ ଆମ ନିକଟରେ ଉପଲବ୍ଧି ଆମେ କରିପାରିବା ବା ପଞ୍ଚକ ବ୍ରତ ଠିକ୍ ଭାବରେ ଆପଣ ସମାପନ କରିପାରିବେ। ତେବେ ଦ୍ୱିତୀୟରେ ଆଜ୍ଞା କପଟ ତ୍ୟାଗ କରିବାକୁ ପଡ଼ିବ। କପଟତା ଅନ୍ତର ମଧ୍ୟରେ ଯେଉଁ କପଟତା ଆମ ନିକଟରେ ଆଜ୍ଞା ପୂରି ରହିଛି, ଏ କୂଟ କପଟକୁ ଯଦି ଆମେ ତ୍ୟାଗ ନ କରିବା, ଅନୁକୂଳ ଠାକୁର ସୁନ୍ଦର କଥା କହିନାହାନ୍ତି, କହିଲେ ଛାଡ଼ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି, ହରି ରାମ ପରମ ଧର୍ମ, ଜୀବେର ମୂଳ ଧର୍ମ, ଅଧର୍ମକୁ କର୍ମ ଛାଡ଼ରେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ତେଣୁ କପଟତା ତ୍ୟାଗ କରିବା, ସେଇଥିପାଇଁ ଅନୁକୂଳ ଠାକୁର ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ଛାଡ଼ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି। ଇଏ କପଟ ଚାତୁରୀକୁ ଅନ୍ତର ମଧ୍ୟରୁ ତମେ ତ୍ୟାଗ କରିବା ଉଚିତ। କୂଟ କପଟତାକୁ ତ୍ୟାଗ ନ କରିବା ଯାଏ ଇଏ ପଞ୍ଚକ ବ୍ରତ ପ୍ରକୃତ ସାଫଲ୍ୟ ବା ପ୍ରକୃତ ତତ୍ତ୍ୱକୁ ଆମେ ଉପଲବ୍ଧି କରିପାରିବା ନା ବା ପ୍ରଭୁଙ୍କର କରୁଣା ପ୍ରାପ୍ତ ହୋଇପାରିବା ନା। ତେଣୁ କପଟତା ତ୍ୟାଗ କରିବା, ଏ ହେଲା ଦ୍ୱିତୀୟ କଥା। ତୃତୀୟରେ କଟୁ ବଚନ। ଆମେ ଏମିତି ଆଜ୍ଞା ଭ୍ରମିତ ହୋଇଯାଉଛୁ, ଏମିତି ଆଜ୍ଞା ଜଣେ କେହି ଆମକୁ ଯଦି ଟିକିଏ ଈର୍ଷା କରି କିଛି ପଦେ କହିଦେଲା, ତେବେ ଏମିତି ଆମେ କଟୁ ବଚନ ସବୁ ପରିପ୍ରକାଶ କରୁଛୁ, ଯାହା ହେଉଛୁ ଆମ ମୁଖରେ ସବୁ କଟୁ ବଚନ ଉଚ୍ଚାରଣ ହେଉଛି। ସେ କଥା କେବେ କରିବା ନା। ତୃତୀୟରେ ଏ କଟୁ ବଚନକୁ ଆମେ ତ୍ୟାଗ କରିବା, କାହିଁକି ନା ଅମୃତ ବିନୟ ବଚନ କହି ତୋ ଶିବା ଜନ ମନ, ଅମୃତ ବଚନ କହି ତୋଷିବା ଜନ ମନ। ଯେଉଁ ବଚନ ଆମେ ପରିପ୍ରକାଶ କରିବା ତାହା ଅମୃତମୟ ହେବା ଉଚିତ। ଇଏ ତୃତୀୟ ଶିକ୍ଷା, ପଞ୍ଚକ ବ୍ରତର ତୃତୀୟ ପାବଚ୍ଛ ବା ତୃତୀୟ ଶିକ୍ଷା ହେଉଛି ମଧୁର ଭାଷା ଆମେ ପରିପ୍ରକାଶ କରିବା। ଅମୃତ ବିନୟ ବଚନ କହି ତୋଷିବା ଜନମନ, ଯେଉଁ କଥା ପଦକରେ ଏମିତି ଅମୃତ ଭରି ରହିବ, ସମସ୍ତଙ୍କ ମନରେ ଆନନ୍ଦ ଆସିବ ଆପଣଙ୍କ କଥା ଶୁଣିଲା ପରେ। ଇଏ ଭାବରେ ଆପଣ ରହିବା ଉଚିତ। ଚାରିରେ ହେଲା କୁସଙ୍ଗକୁ ଛାଡ଼ିବା, ସୁସଙ୍ଗ କରିବା ବା ସାଧୁ ସଙ୍ଗ କରିବା। ଏ ସାଧୁ ସଙ୍ଗ କରିବା ହେଉଛି ଉଚିତ। ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ତେଣୁ ସୁସଙ୍ଗ କରିବା, କୁସଙ୍ଗକୁ ଆମେ ତ୍ୟାଗ କରିବା। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ସାଧୁଙ୍କ ସଙ୍ଗ କର ନୀତି, ଲଭିବ ନିର୍ମଳ ଭକତି। ପ୍ରକୃତରେ କୁସଙ୍ଗ ଛାଡ଼ିବା, ସୁସଙ୍ଗ କରିବା ବା ସାଧୁ ସଙ୍ଗ କରିବା। ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ଚାରିରେ ହେଲା କୁସଙ୍ଗକୁ ତ୍ୟାଗ କରିବା। ପାଞ୍ଚରେ ହେଲା କାମନା। ମହାପୁରୁଷ ଯେଉଁ ବାର୍ତ୍ତା ଦେଇଥିଲେ, କାମନାର ବିନାଶରେ ଦୁଃଖର ବିନାଶ। ଯଦି ଆମେ ଏ ପଞ୍ଚକ ବ୍ରତକୁ ଉପଯୁକ୍ତ ନିର୍ଦ୍ଦିଷ୍ଟ ତତ୍ତ୍ୱମୂଳକ ଭାବରେ ଉପଯୁକ୍ତ ଭାବରେ ଯଦି ପାଳନ କରିବା, ପଞ୍ଚମ କଥା ହେଲା 5 ଦିନରେ କାମନାକୁ ବର୍ଜନ କରିବା। କାମନାର ବିନାଶରେ ଦୁଃଖର ବିନାଶ। ଆମେ ଯେତେବେଳେ କାମନାର ବଶବର୍ତ୍ତୀ ହୋଇ ଇନ୍ଦ୍ରିୟାସକ୍ତ ହୋଇ ଆମେ ସବୁ ଭୁଲ କରୁଛୁ, ସମୟ ଅସମୟର ବିଚାର ରଖୁନା। ଅନେକ ସମୟରେ ଆଜ୍ଞା ନାରୀ ବସା ମାନବା ବୋଲି କୁହାଯାଇଛି କଳିଯୁଗରେ, ଏ କଥା ମଧ୍ୟ ଦେଖାଦେବା କଥା।
ତେଣୁ କାମନାର ବଶବର୍ତ୍ତୀ ହୋଇ ସମୟ ଅସମୟର ବିଚାର ନ ରଖି ଆମେ କେତେ ପ୍ରକାର ଅପକର୍ମ କରିବାକୁ ଆଗେଇ ଯାଉଛୁ, ସେ ଅପକର୍ମରୁ ନିବୃତ୍ତ ରହି ପ୍ରକୃତ କାମନାକୁ ପରିତ୍ୟାଗ କରିବା। ପ୍ରଥମ ଦିନ ଇଏ ପଞ୍ଚକ ବ୍ରତର ମାହାତ୍ମ୍ୟ, ପାଞ୍ଚ କଥା ଯେଉଁ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିଥିଲି, ପାଞ୍ଚକୁ ନେଇ ଆମ ପୁରାଣରେ ତ ଅନେକ କଥା ଅଛି। ତେବେ ଇଏ ସ୍ୱଳ୍ପ ସମୟର କଥାବସ୍ତୁ ମଧ୍ୟରେ ପ୍ରଥମ ଦିନରେ କ୍ରୋଧକୁ ଆପଣ ଛାଡ଼ିବେ, ଦ୍ୱିତୀୟ ଦିନରେ କପଟତାକୁ ତ୍ୟାଗ କରିବେ, ତୃତୀୟରେ ହେଲା କଟୁ ବଚନ ଆପଣ ତ୍ୟାଗ କରିବେ, ଚାରିରେ ହେଲା କୁସଙ୍ଗ ତ୍ୟାଗ କରିବେ, ପାଞ୍ଚରେ ହେଲା କାମନା ବର୍ଜନ କରିବେ। ଇଏ ପାଞ୍ଚ କଥାକୁ ଛାଡ଼ି ପାରିଲେ ପଞ୍ଚକ ବ୍ରତ ପ୍ରକୃତରେ ଆପଣ ସାର୍ଥକତା ହେବ, ପ୍ରଭୁଙ୍କର ନିକଟତର ହେବେ, ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ଉପରେ କଲ୍ୟାଣ କରିବେ, ଭଗବାନଙ୍କର ନିକଟତର ଆପଣ ହେବେ, ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ଆପଣ ପ୍ରାପ୍ତ ହେବେ। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦେଉଛି। ଯଦି ଆପଣଙ୍କ ମନକୁ କଥାଟି ଛୁଇଁଥାଏ, ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯଦ୍ୱାରା ନୂତନ ନୂତନ ତଥ୍ୟ ଉପସ୍ଥାପନ କରିବା ପାଇଁ ମୁଁ ସକ୍ଷମ ହେବି। ଆପଣମାନଙ୍କର ନିଶ୍ଚିତ ଭାବରେ ଉତ୍ସାହ ଉଦ୍ଦୀପନାରେ ମୁଁ ଆଗକୁ ଆଗେଇ ଚାଲିବି। ସେ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।